ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକରି ଭୁବନେଶ୍ୱରର ପାହାଳ ପାଖରେ ପହଞ୍ଚି ଯାଇଛି ଏବଂ ଏଇଠି ଆମର ପ୍ରାଚୀ ନଦୀ କେଉଁ ଭଳି ଅବସ୍ଥାରେ ପଡ଼ିଛି, ତାକୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଏ ଯେଉଁ ପାହାଳ ରସଗୋଲା ଯେଉଁ ବିକ୍ରି ହୁଏ NH ସାଇଡ଼୍ରେ, ସେଇଟା ଆପଣମାନେ ଦେଖିଦିଅନ୍ତୁ ଆଗେ। ଇଏ ହେଉଛି ପାହାଳ ମିଠା, ଏଠି ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଇଟା ଆରମ୍ଭ ହେଇଗଲା। ସବୁ ଲାଇନ୍ ଲାଇନ୍ ହେଇକରି ମିଠା ଦୋକାନ। ଏଇଟା NH। ଦେଖନ୍ତୁ, କେତେ ବଡ଼ ବଡ଼ ସବୁ ହୋଟେଲ, ଘର, ଦୋକାନ ସବୁ ଚାରିଆଡ଼େ ହେଇଗଲାଣି। ଦିନ ଥିଲା ପ୍ରାଚୀ ନଦୀ 5.5 ମାଇଲ ଚଉଡ଼ା ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରାଚୀ ନଦୀ ଉପରେ NH ଯାଇଛି। ଦିନ ରାତି ଅହରହ ଏସିଆର ଦ୍ୱିତୀୟ ଦ୍ରୁତତମ ସଡ଼କ ପଥ NH 5 ଏବଂ NH 60। କାଳକ୍ରମେ ତାକୁ ଏଇଭଳିଆ ଘର, ଦୋକାନ ଘର, ଖେଳ ପଡ଼ିଆ, ଇଟା ଭାଟି କରିକିରି ଏବଂ ଚାଷବାସ କରିକି ପ୍ରାଚୀ ନଦୀଟାକୁ ପୋତି ସାରିଲେଣି। ଏଇ ଦେଖନ୍ତୁ, ପ୍ରାଚୀ ନଦୀ ଆରମ୍ଭ ହୋଇଗଲା। ଏମିତି ତ ବିନ୍ଧ୍ୟଗିରି ପର୍ବତରୁ ପ୍ରାଚୀର ଉତ୍ପତ୍ତି ସ୍ଥଳ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କେହି କହିପାରୁନାହାନ୍ତି ପ୍ରାଚୀ ନଦୀ କେଉଁଠି ବାହାରିଛି। ଦେଖନ୍ତୁ, ପ୍ରାଚୀର ଅବସ୍ଥା କ'ଣ ହେଇଛି। ଏଇ ମିଠା ଦୋକାନ, NH ତାରି ତଳକୁ। ଏ ଦେଖନ୍ତୁ, ଏପଟେ NH ନଦୀଟାକୁ ଖାଇଗଲା ପୋତିକି, ପୁରା ଗାଡ଼ି ମଟର ଯିବା ଆସିବା କରୁଛି। ତା ତଳେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ଦେଖୁଛନ୍ତି ପାଣି ଜକେଇଲା ଭଳିଆ ରହିଛି, ପାଣି ନାହିଁ କହିଲେ ଚଳେ। ଇଏ ହେଉଛି ପ୍ରାଚୀ ନଦୀର ଅବସ୍ଥା। ଗୋଟେ କେନାଲଠୁ ବି ହୀନ ହେଇକି ପଡ଼ିଛି ଏବଂ ଗଛ ଉଠିଗଲାଣି ତାପରେ, ଆଉ ନଦୀ ନଦୀ ହେଇକି ରହିନି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ରାଚୀ ନଦୀ କେଉଁ ଭଳିଆ ବିଲୁପ୍ତ ପ୍ରାୟ ହେଲାଣି, ଶୁଖିଗଲାଣି, ଆଉ ପ୍ରାଚୀ ପ୍ରାଚୀ ହେଇକି ନାହିଁ। ଧୀରେ ଧୀରେ କେମିତି ଦେଖନ୍ତୁ ମାଟି, NH ଏପଟେ, NHରୁ ଏମିତି ଖସିଲା। ଏଇ ଦେଖନ୍ତୁ, ଏ ରାସ୍ତା ଏମିତି ତିଆରି ହେଲା ପ୍ରାଚୀ ନଦୀକୁ ପୋତିକିରି। ସେପଟେ ଯାଇକି ସବୁ ଘର ହେଇଛି, କାର୍ ସୋରୁମ୍ ହେଇଛି, ଗୋଟେ ସ୍କୁଲ ହେଇଛି। ଏଇଭଳିଆ ଏ ଯେଉଁ ଶାଗୁଆ ଶାଗୁଆ ଦେଖୁଛନ୍ତି ଘାସ, ଜଙ୍ଗଲୀ ଗଛ, ଏଇଗୁଡ଼ା ହେଉଛି ପ୍ରାଚୀ ନଦୀ। ଆଉ ମୁଁ ବର୍ତ୍ତମାନ ପ୍ରାଚୀ ନଦୀ ଉପରେ ହିଁ ଛିଡ଼ା ହେଇଛି। ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଏ ବନ୍ଧ ଉପରେ। ଦେଖନ୍ତୁ, 8 କିଲୋମିଟର ଚଉଡ଼ାର ପ୍ରାଚୀ ନଦୀ ଆଜି କେଉଁ ଭଳି ଅବସ୍ଥାରେ ପଡ଼ିଛି, କେଉଁ ଭଳି ଅବସ୍ଥାରେ ପହଞ୍ଚିଛି। ଧୀରେ ଧୀରେ ଏଗୁଡ଼ା ସବୁ ପୋତି ହେଇଯିବ, ଆଉ ପ୍ରାଚୀ ନଦୀ କେବଳ ଆମେ ବହିରେ ପଢ଼ିବା ବା ଇତିହାସରେ ପଢ଼ିବା ବା ପୁରାଣ ଶାସ୍ତ୍ର ବହିରେ ପଢ଼ିକି କେବଳ ଜାଣିବା ଯେ ପ୍ରାଚୀ ନଦୀ ଥିଲା ବୋଲି। କାହିଁକିନା ଏଇଭଳି ଯଦି ପୋତି ପୋତି ସବୁ ଘର ଦୋକାନ ଘର, ଖେଳ ପଡ଼ିଆ, ଇଟା ଭାଟି ଏବଂ ଧାନ ଚାଷ, ଫସଲ ଫସଲା କରିକି ଚଳନ୍ତି, ତାହେଲେ ନଦୀ ଆଉ ନଦୀ ହେଇକି ଏବେ ତ ନାହିଁ, ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତି ହେଇଯିବ। ଦେଖନ୍ତୁ, ଇଆଡ଼େ ଘର, ସୋରୁମ୍, ଦୋକାନ ଘର, ଏପଟେ ହେଲା ଏଇ ଦେଖନ୍ତୁ NH। ନଦୀ କହିଲେ ଏଇ ନଦୀରେ ତ ପାଣି ନାହିଁ, ଗଛ ଭର୍ତ୍ତି ହେଇକି ରହିଛି। ଏଇଟାକୁ ଏଇ ଦେଖନ୍ତୁ, ଇଏ ବି ରାସ୍ତା ହେଇଛି ପ୍ରାଚୀ ନଦୀ ପୋତିକି। ଆପଣମାନେ କୁହନ୍ତୁ, ଗୋଟେ ନଦୀଟାକୁ ମାରିଦେବା ବା ବିଲୁପ୍ତ କରିଦେବା ଯୁକ୍ତିଯୁକ୍ତ ହେଉଛି କି? ନ୍ୟାୟ ହେଉଛି କି? ଠିକ୍ ହେଉଛି କି? ଦେଖନ୍ତୁ, ଆଜି ପ୍ରାଚୀ ନଦୀ ଶୁଖିଗଲା, କାଲି କୁଶଭଦ୍ରା ନଦୀ ଶୁଖିଯିବ। କୁଶଭଦ୍ରାର ଅବସ୍ଥା ବି ସେଇଭଳି। ତାପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନଦୀ ଏମିତି ଶୁଖି ଶୁଖିକି ନଦୀର ଆଉ ଚିହ୍ନ ବର୍ଣ୍ଣ କିଛି ରହିବନି। ଯେତେ ଜଳଚର ଜୀବ ଥିଲେ ସେ ସବୁ ସମାପ୍ତ ହେଇଯିବେ ବା ହେଇଗଲେଣି। ଚାଷ ହେଇପାରିବନି, ଲୋକମାନେ ପାଣି ବିନା ମରିବେ। କେବଳ ମଣିଷ ନୁହନ୍ତି, ଜୀବଜଗତ ସବୁ ନଷ୍ଟ ଭ୍ରଷ୍ଟ ହେଇଯିବେ। ଇଏ ହେଉଛି ପ୍ରାଚୀ ମାତାଙ୍କର ଅଭିଶାପ। ଏବଂ ଯେତେ ନଦୀ ଦୁନିଆରେ ଅଛି ଏଇଭଳି ଶୁଖିଯାଉଛି। ଦିନ ଆସିବ, ପ୍ରଭୁ ଯେତେବେଳେ କୋପ କରିବେ, ସେ ନଦୀ ପୁଣି ପୁନରୁଦ୍ଧାର ହେବ, ଅଟୋମେଟିକ୍ ତା'ର ସ୍ରୋତ ବାହାରିବ। ଆଉ ଯେତେ ତା ସାମ୍ନାରେ ଘର, ଦୋକାନ ଘର, ଖେଳ ପଡ଼ିଆ, ଇଟାଭାଟି, ପେଟ୍ରୋଲ ପମ୍ପ ଇତ୍ୟାଦି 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 ଯାହା ସବୁ ଅଛି, ସବୁ ତାଡ଼ି ନେଇକରି ସମୁଦ୍ରରେ ପକାଇଦେବ। ସେତେବେଳେ କେହି ଆଉ ଆସି ପିଠିରେ ପଡ଼ିବେନି। ଏହା ହିଁ ଧ୍ରୁବ ସତ୍ୟ। ଆଉ ଏମିତି ବି ମାଳିକା ବଚନ ଅନୁସାରେ ସବୁ ଜଳମଗ୍ନ ହେଇଯିବ, 60 ଭାଗ ଓଡ଼ିଶା ପାଣିରେ ବୁଡ଼ିଯିବ। ଏହା ପଞ୍ଚସଖା ଓଡ଼ିଶାର ମହନ୍ତ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଏବଂ ଶ୍ରୀ ଅନନ୍ତ ଦାସ, ଶ୍ରୀ ଯଶୋବନ୍ତ ଦାସ, ଶ୍ରୀ ଜଗନ୍ନାଥ ଦାସ ଓ ଶ୍ରୀ ବଳରାମ ଦାସ ପଞ୍ଚସଖା ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି। ଭବିଷ୍ୟତର ଓଡ଼ିଶା, ଭାରତ ଏବଂ ପୃଥିବୀ ଅନ୍ଧକାରମୟ ଏବଂ ବିନାଶ ସୁନିଶ୍ଚିତ। ତେଣୁକରି ଅତି ଅନ୍ୟାୟ କରନ୍ତୁ ନାହିଁ, ଅତି ଅଧର୍ମ କରନ୍ତୁ ନାହିଁ। ନଦୀକୁ ଶୁଖେଇକି ଘର, ଦୋକାନ ଘର, ଖେଳ ପଡ଼ିଆ, ପେଟ୍ରୋଲ ପମ୍ପ, ଚାଷବାସ କରିକି ନଦୀକୁ ବୁଡ଼େଇକି ମାରନ୍ତୁନି। ଏହାର ଅଭିଶାପ ଦିନେ ନା ଦିନେ ନିଶ୍ଚିତ ଭାବରେ ପଡ଼ିବ। ସେତେବେଳେ କେହି ବି ପିଠିରେ ପଡ଼ିବେନି, କେହି ବି ବଞ୍ଚେଇ ପାରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇକି ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ଭୁବନେଶ୍ୱରର ପାହାଳରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।